ଲଗାତାର ଦ୍ୱିତୀୟ ଦିନରେ ନୟାଗଡ଼ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ନୟାଗଡ଼ ସହର ଉପକଣ୍ଠରେ ଥିବା ବଲାଙ୍ଗୀ ପାର୍କରେ ପହଞ୍ଚି ଏହାର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଥିଲେ ଭିକେ ପାଣ୍ଡିଆନ। ଏହାପରେ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହିତ ମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ସେଭଳି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିରକୁ ଯାଇ ସେଠାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଓଡ଼ଗାଁରେ ମିଶନ ଶକ୍ତି କାଫେ ବୁଲିବା ସହିତ ସେଠାରେ ବ୍ରେକଫାଷ୍ଟ କରିଥିଲେ 5ଟି ସଚିବ। ଏହାପରେ ରଘୁନାଥ ମନ୍ଦିର, ଶରଣକୁଳ ଲଡୁବାବାଙ୍କ ମନ୍ଦିର ଯାଇ ଠାକୁର ଦର୍ଶନ କରିବା ସହିତ ଖୁବ୍ ଶୀଘ୍ର ମନ୍ଦିରର ଉନ୍ନତିକରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ସେଭଳି ରାବେରା ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ଛତୁ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଥିଲେ 5ଟି ସଚିବ। ପରେ ନୟାଗଡ଼ ଷ୍ଟାଡିୟମଠାରେ ଜନଶୁଣାଣି ସଭା ଓ ଲାଠିପଡ଼ାଠାରେ ମିଶନ ଶକ୍ତି ମହିଳାଙ୍କ ସଭାରେ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣଙ୍କର ସବୁ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।